ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 3219 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଯାହା ଆପଣ ଦେଖୁଛନ୍ତି, କ୍ୱାରେଣ୍ଟିନ୍ରୁ 1971, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1288। ଖୋର୍ଦ୍ଧାରୁ ସର୍ବାଧିକ 731 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 400, ବାଲେଶ୍ୱରରୁ 194 ଓ ବରଗଡ଼ରୁ 185 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 169, ମୟୂରଭଞ୍ଜରୁ 137, ଯାଜପୁରରୁ 117 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 1,09,780କୁ ବୃଦ୍ଧି ପାଇଛି। 28,443 ଚିକିତ୍ସାଧୀନ ଥିବାବେଳେ 80,770 ଜଣ ସୁସ୍ଥ ହୋଇସାରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ 731 ପଜିଟିଭ୍ ଏବଂ 700 କ୍ରସ୍ କରିଛି ଖୋର୍ଦ୍ଧାରେ ପଜିଟିଭଙ୍କ ସଂଖ୍ୟା। ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି, ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପ୍ରୀତିକାନ୍ତ।
ଯଦି ଆପଣଙ୍କୁ ଖୋର୍ଦ୍ଧା ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପୂର୍ବରୁ ଆପଣଙ୍କୁ ଆଜି ଯୋଉ ତଥ୍ୟ ଆସିଛି ସରକାରଙ୍କ ତରଫରୁ, ସେ ବାବଦରେ ସୂଚନା ଦେବାକୁ ଚାହିଁବି। ଆପଣ ଜାଣିଛନ୍ତି, ଆଜି 3219 ନୂଆ ପଜିଟିଭ କେସ୍ ଆସିଛି। ତା ଭିତରୁ କ୍ୱାରେଣ୍ଟାଇନ ହଉଛି 1931 ଆଉ ଲୋକାଲ କଣ୍ଟାକ୍ଟ କେସ୍ ହଉଛି 1288। କିନ୍ତୁ ଜିଲ୍ଲାୱାରୀ ଆମେ ଯଦି ଦେଖିବା, ଯଦିଓ 700 ଉପରେ ଖୋର୍ଦ୍ଧା ରହିଛି, କିନ୍ତୁ ବାଲେଶ୍ୱରରେ 194, ବରଗଡ଼ରେ 185। ତା ସହିତ ଆପଣ କଟକ କଥା କହି ରଖିବାକୁ ଚାହିଁବି, ସେଠି 400। ସେଇଭଳି କଟକ ପରେ ଆପଣ ଯଦି ଗଞ୍ଜାମ ଦେଖିବେ, ଯୋଉଟାକି ଦିନେ ସବୁଠୁ ହଟସ୍ପଟ ଥିଲା, ସେଠି ସଂଖ୍ୟା କମ, ଦିନକୁ ଦିନ କମୁଛି, ସେଠି ମାତ୍ର 169 ରହିଛି। ସେଇଭଳି ଆପଣ ଯାଜପୁରରେ ପୁଣି ଥରେ ସଂଖ୍ୟା ବଢିଛି, ସେଠି 117 ରହିଛି। ଆକୁ ବାଦ ଦେଲେ ଆପଣ କହି ରଖିବାକୁ ଚାହିଁବି କେଉଁଝରରେ ସଂଖ୍ୟା ଏତେ ନଥିଲା, ପୁଣି ବର୍ତ୍ତମାନ ଆପଣ ଯଦି ଦେଖିବେ ସେଠି 100 ଉପରକୁ ଯାଇଛି, 107 ହେଇଛି। ତାକୁ ବାଦ ଦେଲେ ଖୋର୍ଦ୍ଧା ଆସିବା, ଯୋଉଠିକି 700 ଉପରକୁ ଯାଇଛି ସଂଖ୍ୟା, 731ରେ ପହଞ୍ଚିଛି। ଆଉ ମୟୂରଭଞ୍ଜ, ଖୋର୍ଦ୍ଧାକୁ ଯଦି ଖୋର୍ଦ୍ଧା ବ୍ୟତୀତ ଯଦି ଦେଖିବା, ଆଉ ଯୋଉ ସଂଖ୍ୟା ବଢୁଛି, ଯୋଉଠି 100 ଉପରକୁ ରହିଛି, ସେ ମୟୂରଭଞ୍ଜ 137 ରହିଛି, ପୁରୀ 217 ରହିଛି। ଏଭଳି ଯୋଉ ଯଦି ଆପଣ ଦେଖିବେ, ଟୋଟାଲ ନଅଟା ଜିଲ୍ଲା ଯୋଉଠିକି 100 ଉପରକୁ ସଂଖ୍ୟା ରହିଛି ପଜିଟିଭ ସଂଖ୍ୟା। ଏବେ ଆସିବି ଖୋର୍ଦ୍ଧା ସମ୍ପର୍କରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି। ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖନ୍ତୁ, ଲଗାତାର କିଛି ଦିନ ହେଲା ଆପଣଙ୍କର ଅଗଷ୍ଟ ମାସ ଶେଷ ସପ୍ତାହରୁ ଆଜି ପର୍ଯ୍ୟନ୍ତ ଦେଖିବେ, ପୁରାପୁରି ସବୁଠୁ ଅଧିକ ପଜିଟିଭ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରୁ ବାହାରୁଛନ୍ତି। ଆଉ ଆ ଭିତରୁ ଯଦି ଦେଖିବା ଭୁବନେଶ୍ୱର କଥା ଯଦି ଆପଣ ରଖିବାକୁ ଚାହିଁବି, ଭୁବନେଶ୍ୱରରେ ମଧ୍ୟ ଏଇ ଯୋଉ ଟୋଟାଲ ପଜିଟିଭ ସଂଖ୍ୟା ଭିତରୁ ଯୋଉ ଖୋର୍ଦ୍ଧା ଜିଲ୍ଲାରୁ ଆସୁଛି, ତାର ପାଖାପାଖି 50%ରୁ ଅଧିକ ରହୁଛି ଭୁବନେଶ୍ୱରରେ। ତେଣୁ ଇଏ ନିଶ୍ଚିତ ଭାବରେ କନସର୍ନ। ଆଉ ୟାକୁ ଦୃଷ୍ଟିରେ ରଖିକି ଆପଣ ଜାଣିଛନ୍ତି, ଯୋଉ ଯୋଉ ଫର୍ମୁଲା ସବୁ ଗଞ୍ଜାମରେ ଆପଣେଇଥିଲେ ରାଜ୍ୟ ସରକାର, ସେଇ ଫର୍ମୁଲା ବର୍ତ୍ତମାନ ଆପଣ ଆପଣାଉଛନ୍ତି। ଅର୍ଥାତ୍ ଯୋଉ ଅଧିକାରୀ ମାନେ ସେଠି ନିୟୋଜିତ ଥିଲେ, ବର୍ତ୍ତମାନ ସେଇ ଅଧିକାରୀଙ୍କୁ ଆଣିକି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ନିୟୋଜିତ କରାଯାଉଛି, ବିଏମସି ରେ ସାମିଲ କରାଯାଉଛି, ଭୁବନେଶ୍ୱର ମହାନଗର ନିଗମରେ। ଅର୍ଥାତ୍ ସେଇ ଆପ୍ଲାଏ ଯୋଉ ମେଥଡ ସେଠି ସବୁ ଆପ୍ଲାଏ କରାଯାଇଥିଲା, ସେଇ ମେଥଡକୁ ଆପ୍ଲାଏ କରାଯାଉଛି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ, ଯାହା ଫଳରେ କି ଯୋଉ ରହିଛି ବର୍ତ୍ତମାନ ଆପଣ ଯଦି ଦେଖିବେ ପଜିଟିଭ ସଂଖ୍ୟା ଯୋଉ ବଢୁଛି, ତାକୁ କଣ୍ଟ୍ରୋଲ କରାଯାଇପାରିବ। ଦ୍ୱିତୀୟ କଥା କହି ରଖିବାକୁ ଚାହିଁବି, ଆଜି ଆପଣ ଜାଣିଛନ୍ତି, ଯଦି ଦେଖିବା ମୃତ୍ୟୁ ସଂଖ୍ୟା ବି କୋଭିଡରେ ନେଇଛି ଜୀବନ, 11 ଜଣଙ୍କର ଜୀବନ ଯାଇଛି। ତ ଇଏ ବି ନିଶ୍ଚିତ ଭାବରେ ଗୋଟେ କନସର୍ନ। ଯଦିଓ ଆପଣ ଫାଟାଲିଟି କେସ୍ ଫାଟାଲିଟି ରେଟ୍ ଟା ଦେଖିବେ, ତାହେଲେ କମ ରହିଛି।
ପ୍ରୀତିକାନ୍ତ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନର ମୃତ୍ୟୁ ସଂଖ୍ୟା ଦେଖିଦେବା। ଗତ 24 ଘଣ୍ଟାରେ କରୋନା ଆଉ 11 ଜୀବନ ନେଇଛି। ଓଡ଼ିଶାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 514ରେ ପହଞ୍ଚିଛି। ଗଞ୍ଜାମରୁ 3, ଭୁବନେଶ୍ୱରରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଜଗତସିଂହପୁର, ପୁରୀ, ରାୟଗଡ଼ା, ବାଲେଶ୍ୱର, ଭଦ୍ରକ ଓ ସମ୍ବଲପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି କରୋନାରେ। ତେବେ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଏବଂ ଆପଣ ବି ଯାହା କହୁଥିଲେ ଯେ ଟେଷ୍ଟିଂକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ସେଇଥିପାଇଁ ଅଧିକ ମାତ୍ରାରେ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ସେମାନଙ୍କୁ ଟ୍ରେସିଂ ବି କରାଯାଉଛି ଏବଂ ଉତ୍ତମ ଚିକିତ୍ସା ବି ଯୋଗାଇ ଦିଆଯାଉଛି। ଯେଉଁମାନେ ଆସିମ୍ପଟୋମେଟିକ୍ ରହିଛନ୍ତି, ସେମାନେ ଘର ଆଇସୋଲେସନ, ହୋମ୍ ଆଇସୋଲେସନରେ ବି ରହୁଛନ୍ତି। ତ ସବୁଠୁ ବଡ଼ କଥା ହେଲା ପ୍ରୀତିକାନ୍ତ, ଯେତେବେଳେ କରୋନା ଜନିତ ସଂଖ୍ୟା ବୃଦ୍ଧି ହେଉଛି, ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯେହେତୁ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତେବେ ପ୍ରୀତିକାନ୍ତ, ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ କେନ୍ଦ୍ର ସରକାର ନାଇଟ୍ କର୍ଫ୍ୟୁକୁ ଉଠାଇଥିଲେ, ତାପରେ ପରେ ଅନଲକ୍ 4.0ରେ ଯେତେବେଳେ ରାଜ୍ୟ ସରକାର ବି ନାଇଟ୍ କର୍ଫ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି ଏବଂ ସଟ୍ଡାଉନ୍, ଲକଡାଉନକୁ ବି ଉଚ୍ଛେଦ କରିଛନ୍ତି, ଯାହାକି କରୋନାକୁ ପ୍ରତିହତ କରିବା ପାଇଁ, କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ସହାୟକ ହେଉଥିଲା।
ତାକୁ ବର୍ତ୍ତମାନ ଯେତେବେଳେ ଉଠେଇ ଦେଇଛନ୍ତି, ଏ ସଂଖ୍ୟା ଯେତେବେଳେ ବଢି ବଢି ଯାଉଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ ହେବନି କି ମୁକାବିଲା?
ଦୀପ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯୋଉ ଆପଣ ଜାଣିଛନ୍ତି, ପୂର୍ବରୁ ଗଞ୍ଜାମ ହଉ କି ଯେତେବେଳେ ଏଇ ଯୋଉ ପଜିଟିଭ ନୂଆ ନୂଆ ଆସୁଥିଲା, ମାର୍ଚ୍ଚ ମାସ କଥା ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, ସେତେବେଳେ କଣ୍ଟେନମେଣ୍ଟ ଜୋନଠୁ ଆରମ୍ଭ କରିକି ଲକଡାଉନ, ସଟଡାଉନ ସବୁ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ସବୁ ଉଠିଗଲାଣି। ଅର୍ଥାତ ଏଇ ଯୋଉ ସଂଖ୍ୟା ବଢୁଛି, ତାର ଦୁଇ ତିନିଟି ମୁଖ୍ୟ କାରଣ ଆମେ କହିପାରିବା। ଯଦି ବର୍ତ୍ତମାନ ଯୋଉ କଥା ବର୍ତ୍ତମାନ ଆସୁଛି ସାମ୍ନାକୁ, ତା ଭିତରୁ ଗୋଟେ ହଉଛି ଟେଷ୍ଟିଂ ଟା ବଢିଲାଣି। ଟେଷ୍ଟିଂ ବଢିବା ଯୋଗୁ ବର୍ତ୍ତମାନ ଆପଣ ଦେଖନ୍ତୁ, ପଜିଟିଭ ସଂଖ୍ୟାଟା ବଢିବା ସ୍ୱାଭାବିକ। ଯେତେବେଳେ ଅଧିକ ସଂଖ୍ୟାର ଲୋକଙ୍କ ଟେଷ୍ଟ ହେବେ, ତେଣୁ ପଜିଟିଭ ସଂଖ୍ୟା ବଢିବା ସ୍ୱାଭାବିକ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ କଟକଣା ଥିଲା, କଟକଣା ବର୍ତ୍ତମାନ ସବୁ ଉଠି ଯାଇଛି। ଆପଣ ସେପ୍ଟେମ୍ବର ମାସ ତ ବର୍ତ୍ତମାନ ଚାଲିଛି, କିନ୍ତୁ ଆପଣ ଦେଖନ୍ତୁ, ଅଗଷ୍ଟ ମାସ ଯଦି ଆପଣ ଦେଖିବେ କି ଚାରୋଟି ଜିଲ୍ଲାକୁ ଛାଡିଲେ ଆଉ ଗୋଟିଏ ମ୍ୟୁନିସିପାଲିଟିକୁ ଛାଡିଲେ ଆଉ ସବୁଠି ଏତେ କଟକଣା ନଥିଲା। କିଛି ଜିଲ୍ଲାରେ ପ୍ରଶାସନ କଟକଣା ଲଗେଇଥିଲେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଆଗରୁ ଯୋଉ କଟକଣା ଭିତରେ କଣ୍ଟ୍ରୋଲ ଥିଲା, ଯେହେତୁ ବର୍ତ୍ତମାନ ଏଇ ସବୁ ସାପ୍ତାହିକ ସଟଡାଉନ କଥା କୁହନ୍ତୁ, ଯୋଉ ନାଇଟ କର୍ଫ୍ୟୁ କଥା କୁହନ୍ତୁ, ଏ ସବୁ ଉଠେଇ ଦିଆଯାଉଛି, ତ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ହବ। ଆଉ ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ବର୍ତ୍ତମାନ ଯୋଉ ମାନେ ଆଗରୁ କଟକଣା ଥିଲା, ଯେମିତି କି ଯଦିଓ ଇଣ୍ଟରନ୍ୟାସନାଲ ଫ୍ଲାଇଟ ବର୍ତ୍ତମାନ ବନ୍ଦ ରହିଛି ସେପ୍ଟେମ୍ବର ମାସରେ, କିନ୍ତୁ ବିମାନ ଚଳାଚଳ କରୁଛି, ଟ୍ରେନ ଚଳାଚଳ କରୁଛି, ବସ୍, ଅନ୍ତରାଜ୍ୟ ବସ୍ ଚଳାଚଳ ମଧ୍ୟ ଆରମ୍ଭ କରିଛି, କାରଣ ସେଟା ବି ଆଗରୁ ନଥିଲା ପରମିଶନ, ଏବେ ପରମିଶନ ଦେଇଛନ୍ତି। ତ ଇଏ ଗୋଟେ ଅର୍ଥାତ ମାନେ ଆପଣ ଖୋର୍ଦ୍ଧା ଜାଣିଛନ୍ତି, ଖୋର୍ଦ୍ଧା, ଭୁବନେଶ୍ୱର ଏଠି ରହିଛି, କ୍ୟାପିଟାଲ ରାଜଧାନୀ ରହିଛି। ତେଣୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ଲୋକ ଯାଆସ କରୁଛନ୍ତି, ବିଭିନ୍ନ ହଟସ୍ପଟ ଜିଲ୍ଲାରୁ ଆସୁଛନ୍ତି, ତେଣୁ ଇଏ କନସର୍ନ ରାଜ୍ୟ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଇଁ ବିଶେଷ କରି
ଚିନ୍ତାଜନକ ବିଷୟ ନିହାତି ଭାବରେ। ପ୍ରୀତିକାନ୍ତ, ବହୁତ ବହୁତ ଧନ୍ୟବାଦ ଯାହା ସୂଚନା ଦଉଥିଲେ। ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ ଏଥିପାଇଁ ରହିବ ଯେ ଯେତେବେଳେ ଲକଡାଉନ ଥିଲା, ସଟଡାଉନ ଥିଲା, ତାହା କରୋନା ଚେନ୍ ଭାଙ୍ଗିବାରେ, ରୋକ ଲଗାଇବାରେ ଗୋଟେ ପ୍ରକାର ସହାୟକ ହେଉଥିଲା। କିନ୍ତୁ ଅର୍ଥନୀତିକୁ ବି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ଅର୍ଥନୀତିକୁ ଗୁରୁତ୍ୱ ଦେଇକି ହିଁ ଏସବୁ ହଟାଯାଇଛି। ତେବେ ନିହାତି ଭାବରେ ଆଶା କରିପାରିବା ପରବର୍ତ୍ତୀ ସମୟରେ ବି ଅନେକ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।